ଆପଣ ଟ୍ରେଣ୍ଡିଂରେ ସାମିଲ ହେଲେଣି କି ନାହିଁ? ଆମେ କହୁଛୁ ନାନୋ_ବାନାନା ଟ୍ରେଣ୍ଡିଂ ବା ଯାହାକୁ ଜେମିନାଇ ଟ୍ରେଣ୍ଡିଂରେ ବର୍ତ୍ତମାନ ସମସ୍ତେ ନିଜ ଫଟୋକୁ ଏକ ପ୍ରଡକ୍ଟିଭ ଫଟୋରେ ପରିଣତ କରୁଛନ୍ତି। କିଛି କ୍ୟାନ୍ସର କେଉଁଠି ବି ସେମିତି କିଛି କୁପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ତ?
ଯଦି ଅପଲୋଡ଼ କରିବେ, ଗ୍ୟାଲେରୀକୁ ଆକ୍ସେସ୍ ନ ଦେବେ, ତାହେଲେ ଭଲ। ମାନେ ଜିନିଷଟା ଭଲ, କିନ୍ତୁ ତାକୁ ଯଦି ଆମେ ଖରାପ ବାଟରେ ଲଗାଇବା, ସେ ଖରାପ ହେବ। ଇନଭିଜିବୁଲ୍ ରହୁଛି, ଅଦୃଶ୍ୟ ରହୁଛି, ସେଇଟା ଆମକୁ ଦେଖାଯିବନି, କିନ୍ତୁ ତାଙ୍କ ସଫ୍ଟୱେର୍ ଜାଣିପାରିବ।
ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଘିବଲିରେ ମଧ୍ୟ ଅନେକ ନିଜ ଫଟୋକୁ ଏକ କାର୍ଟୁନ୍ କ୍ୟାରେକ୍ଟରରେ ସାମିଲ କରିଥିଲେ। ତେବେ ଏଇ ଯେଉଁ ଏବେ ନାନୋ_ବାନାନା ଏହାର ଯେଉଁ ଟ୍ରେଣ୍ଡିଂ ଚାଲିଛି, ଏହାର ସୁପ୍ରଭାବ ଆଉ କୁପ୍ରଭାବ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି। ସାର୍, ଗୋଟେ ଯେଉଁ ଚାଲିଛି ନାନୋ_ବାନାନା, ଇଏ କ'ଣ ସାର୍? ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ସମସ୍ତେ, କାହିଁକିନା ସୋସିଆଲ ମିଡ଼ିଆ ଏତେ ବିସ୍ତାର ହେଇଗଲାଣି, ଟିକେ ଜଣେ କଲେ ମାନେ ଆମେ ଦେଖୁଛେ ରାଜନେତା, ପ୍ରଶାସକ ହୁଅନ୍ତୁ ବା କୌଣସି ସାଧାରଣ ଲୋକ, ସମସ୍ତେ ଏଥିରେ ସାମିଲ।
ହଁ, ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଖାଲି ଏଇଟା ହିଁ ଟ୍ରେଣ୍ଡ କରୁଛି, ନାନୋ_ବାନାନା। ଇଭେନ୍ ଯେମିତି ଆପଣ କହିଲେ, ସବୁ ଲିଡର ମାନେ, ଚିଫ୍ ମିନିଷ୍ଟର, କେଉଁ ଦେଶର ପ୍ରଧାନମନ୍ତ୍ରୀ, ଇଭେନ୍ ସବୁ କ୍ରିକେଟର, ଫିଲ୍ମ ଷ୍ଟାର ସମସ୍ତେ ଦେଉଛନ୍ତି। ଯେତେବେଳେ ରୋଲ୍ ମଡ଼େଲ ମାନେ ଷ୍ଟାର୍ଟ କରିବେ, ଲୋକମାନେ ବି ଦେଖିକି ଷ୍ଟାର୍ଟ କରିବେ। ବର୍ତ୍ତମାନ କ୍ରୋର୍ସ ଅଫ୍ କ୍ରୋର୍ସ ଫଟୋ ସବୁ ନାନୋ_ବାନାନା ଟ୍ରେଣ୍ଡରେ ଚାଲିଛି। ଏଇଟା କ'ଣ ଆକ୍ଚୁଆଲି ନା, ଏଇଟା ହେଲା ଗୁଗୁଲ ଜେମିନିର ଗୋଟେ ପ୍ରଡ଼କ୍ଟ। ଏଇଟା ଜଷ୍ଟ ଲଞ୍ଚ ହେଇଛି। ଏଇଥିରେ କ'ଣ ହେଉଛି ନା, ଆପଣ ଗୋଟେ ଯେକୌଣସି ଫଟୋକୁ ଆପଣ ଗୋଟେ ମାନେ ଗୋଟେ 3D ମଡ଼େଲର ଫଟୋ କରିପାରିବେ, ବା ସେଇ ଫଟୋକୁ ଆଉ ଗୋଟେ ସେଲିବ୍ରିଟି ସହିତ ବା ଆଉ ଯେକୌଣସି ଲୋକଙ୍କ ସହିତ ଆପଣ ମିଶେଇକି ଗୋଟେ କିଛି ଜିନିଷ କରିପାରିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣ ଗୋଟେ କ'ଣ ଚାହିଁଲେ ଯେ ମୁଁ ଆଉ ବିରାଟ କୋହଲି ଆମେ ଆଇଫିଲ୍ ଟାୱାର ଆଗରେ ଠିଆ ହେଇଛୁ, ସେଲ୍ଫି ନେଉଛୁ। ସେମିତି ଯଦି ଆପଣ ସେ କମାଣ୍ଡଟା ଲେଖିଦେଲେ, ସେଇଥିରେ ଆପଣଙ୍କ ଫଟୋ ଗୋଟେ ଦେଇଥିବେ, ଲୋଡ଼୍ କରିଥିବେ, ପ୍ଲସ୍ ବିରାଟ କୋହଲିର ଫଟୋ ଲୋଡ଼୍ କରିଥିବେ। ସେ ଦୁଇଟାକୁ ସେ କ'ଣ କରିବ, ମର୍ଜ କରିକି ଗୋଟେ ବଢ଼ିଆ କରି ଗୋଟେ ଭିଡ଼ିଓଟେ, ବଢ଼ିଆ କରି ଗୋଟେ ଫଟୋ ସେ କରିଦେଉଛି। ଆଉ ଲୋକ ଜାଣି ବି ହେଉନି ଯେ ଏଇଟା ଆକ୍ଚୁଆଲ୍ ଫଟୋ କି କ'ଣ। ସେଥିପାଇଁ ଲୋକମାନେ ବି ଜାଣିପାରୁନାହାନ୍ତି ସତରେ ଉଠେଇଛି କି ମିଛରେ। ଆଗରୁ ଯେଉଁ ଗିବଲି ଆସିଥିଲା, ସେଥିରେ କ'ଣ ଟିକେ କାର୍ଟୁନ୍ ମାନେ ଭଳିଆ ଖାଲି ମୁହଁ ଫେସ୍ ହେଉଥିଲା। କିନ୍ତୁ ଏଇଥିରେ କ'ଣ ହେଉଛି ନା, ପ୍ରଡ଼କ୍ଟିଭ୍ ଜିନିଷ ବି ହେଉଛି, ଲୋକମାନେ ଖୁସି ବି ପାଉଛନ୍ତି, ପ୍ଲସ୍ ମାନେ ଆପଣଙ୍କୁ କିଛି ନଲେଜ୍ ବି ଏଡ଼ିଟିଂର ଦରକାର ହେଉନି। ଆଗରୁ କ'ଣ ଫଟୋସପ୍ରେ ଆମେ କରୁଥିଲେ, ଗୋଟେ ଗୋଟେ ଦିନ ଲାଗିଯାଉଥିଲା। ଯେଉଁଟା ଗୋଟେ ଗୋଟେ ଦିନ ଲାଗୁଥିଲା, ଏଥିରେ ଆପଣଙ୍କର ଗୋଟେ ମିନିଟ୍ ଭିତରେ ଆପଣଙ୍କର କାମଟା ହେଇଯାଉଛି। ସେଥିପାଇଁ ଏଥିରୁ ମାନେ ଲୋକଙ୍କର କ'ଣ ହେଉଛି, ସୁବିଧା ହେବ। ଗିବଲିରେ କ'ଣ ହେଇଥିଲା ନା, ଗୋଟେ ଦେଖନ୍ତୁ, ଯେହେତୁ ଟେମ୍ପୋରାରୀ ସେ ଆସିଲା, ଚାଲିଗଲା, କିନ୍ତୁ ଇଏ ରହିବ ସବୁଦିନ ପାଇଁ, କାହିଁକିନା ଏଥିରେ କିଛି ପ୍ରଡ଼କ୍ଟିଭ୍ ଜିନିଷ ହେବ।
କିନ୍ତୁ ସାର୍, ଏହାର କିଛି କୁପ୍ରଭାବ ନାହିଁ ତ? ଏଇଥିପାଇଁ ଯେହେତୁ ଜଣେ ନିଜ ଫଟୋଟା ଦେବା ପାଇଁ ତ ତା ଗ୍ୟାଲେରୀକୁ ଆକ୍ସେସ୍ ଦେଉଥିବ, ସ୍ମାର୍ଟଫୋନ୍ର ଯେଉଁ ରହିଛି ଆଣ୍ଡ୍ରଏଡ଼ର ଗ୍ୟାଲେରୀ, ତାକୁ ଆକ୍ସେସ୍ ଦେଉଥିବ, ଏଥିରେ ତ କିଛି କ୍ୟାନ୍ସର କେଉଁଠି ବି ସେମିତି କିଛି କୁପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ତ?
ନାଇଁ, ଦେଖନ୍ତୁ, ଆପଣ ଯଦି ଲ୍ୟାପଟପ୍ରେ କଲେ କି ଡେସ୍କଟପ୍ରେ କଲେ ବି ମୋବାଇଲରେ ବି କଲେ, ତା ଦେହରେ ଗୋଟେ ଅପଲୋଡ଼ ଫ୍ୟାସିଲିଟି ଅଛି। ମାନେ ଯେଉଁ ଗ୍ୟାଲେରୀ ଆକ୍ସେସ୍ ଦେବା ଆମେ, ତା ଦେହରେ ଫଟୋକୁ ଅପଲୋଡ଼ କରାହେଇଯାଉଛି। ସେ ଫଟୋଟା ଅପଲୋଡ଼ ହେଇଗଲା ପରେ, ଧରନ୍ତୁ ମୁଁ ଯେମିତି କହିଲି, ଆପଣଙ୍କ ଫଟୋ ଆଉ ଗୋଟେ ସେଲିବ୍ରିଟି ଫଟୋ ଆପଣ ଅପଲୋଡ଼ କରିଦେବେ, ତାପରେ ସେ ପ୍ରମ୍ପ୍ଟରେ ଲେଖିବେ। ଯଦି ଅପଲୋଡ଼ କରିବେ, ଗ୍ୟାଲେରୀକୁ ଆକ୍ସେସ୍ ନଦେବେ, ତାହେଲେ ଭଲ। ଆଉ ସେମିତି ବି ଗୁଗୁଲ ତ ଆପଣଙ୍କ ମୋବାଇଲରେ ହିଁ ଅଛି, ଆଣ୍ଡ୍ରଏଡ଼ରେ, ମାନେ ସେ ସବୁ ଆକ୍ସେସ୍ ପାଉଛି। ସେଥିପାଇଁ ଗୁଗୁଲ ପାଖରେ ସବୁ ଜିନିଷ ଅଛି। ଆଉ ଆପଣ ଫାଇଲକୁ ମାନେ ଆପଣଙ୍କ ଯାହାକୁ ଆଲାଉ କରନ୍ତୁ ନ କରନ୍ତୁ, ତା ପାଖରେ ଅଲରେଡ଼ି ସେମିତି ଅଛି। ତଥାପି ଆପଣ ଅପଲୋଡ଼ କରିବା ଦରକାର। ଅପଲୋଡ଼ ଆଉ ବେଶୀ ବେଶୀ ଫଟୋ ଆପଣ ଏକ୍ସପୋଜ୍ କରନ୍ତୁନି ସବୁ। ଗୋଟେ ଜଷ୍ଟ ଯେହେତୁ ମାନେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ସେଇଭଳିଆ ଆପଣ ଗୋଟେ କିଛି ଫଟୋରେ ଟେଷ୍ଟିଂ କରନ୍ତୁ, ଭାଇରାଲ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ଯଦି ଆକ୍ଚୁଆଲି ପ୍ରଡ଼କ୍ଟିଭ୍ ଜିନିଷ କରିବେ, ଧରନ୍ତୁ ପ୍ରଡ଼କ୍ଟିଭ୍ ଜିନିଷ କେମିତି ନା, ଧରନ୍ତୁ ଗୋଟେ ଆର୍କିଟେକ୍ଟକୁ ଆପଣ କହିଲେ ଯେ ମୋ ରୁମ୍ର ଗୋଟେ ଡିଜାଇନ୍ ଦିଅ। ସେ ଆର୍କିଟେକ୍ଟ ଆପଣଙ୍କୁ ଗୋଟେ ଆଗରୁ କ'ଣ କରୁଥିଲା, ଫଟୋସପ୍ କି ଅଲଗା ସଫ୍ଟୱେରରେ ତାକୁ ଦିନଟେ ଲାଗୁଥିଲା, ସେ ବସିକି ଆପଣଙ୍କ ଡିଜାଇନଟେ ଦେଉଥିଲା। କିନ୍ତୁ ଏବେ କ'ଣ ହେଲା, ଏଇଥିରେ ଆପଣଙ୍କର ମାନେ 2 ମିନିଟ୍ 3 ମିନିଟ୍ରେ ସେ ଗୋଟେ ଆପଣଙ୍କର ଗୋଟେ ରୁମ୍ଟାର ଡିଜାଇନଟେ ଦେଇଦେବ। ଦେଇଦେଲା ପରେ ସିଏ କ'ଣ ଆପଣ କହିବେ, ଧରନ୍ତୁ କଲର୍ ଚେଞ୍ଜ କର ୱାଲ୍ର କି ସୋଫାର କିମ୍ବା ଫ୍ଲୋର୍ର ବା ଯେକୌଣସି ଆପଣ ଚେଞ୍ଜେସ୍ କହିବେ, ୱିଦିନ୍ ଆପଣଙ୍କର 10-15 ସେକେଣ୍ଡ ଭିତରେ ସେ ଚେଞ୍ଜ ହେଇଯାଉଥିବ। ହେଲେ ଆପଣଙ୍କ ଟାଇମ୍ ବି ବଞ୍ଚିଲା, ପଇସା ବି ବଞ୍ଚିଲା। ମାନେ ଏଇସବୁ ଜିନିଷ ଯେଉଁ ପ୍ରଡ଼କ୍ଟିଭ୍ ଜିନିଷ ଗୁଡ଼ା, ଏଇ ଜିନିଷରେ ବହୁତ ଗୁଡ଼ିଏ ଜିନିଷ ପ୍ରଡ଼କ୍ଟିଭ୍ ଚାଲିବ। ଆଉ ବି ଡିମେରିଟ୍ କ'ଣ ନା, ଦେଖନ୍ତୁ, ଏଇଥିରେ କ'ଣ ହେବ ନା, ଯେତେବେଳେ ଯେହେତୁ ଲୋକ ଜାଣିପାରିବେନି ଏଇଟା ସତ କି ମିଛ, କିଏ ଫ୍ରଡ଼୍ କ'ଣ କରିବ, କେଉଁ ସେଲିବ୍ରିଟି ପାଖରେ ଠିଆ ହେଇକି ବା କେଉଁ କ'ଣ ମାନେ କେଉଁ ନେତାଙ୍କ ସହିତ କିଏ ଫ୍ରଡ଼୍କୁ ଫଟୋ ଉଠେଇକି ଭାଇରାଲ୍ କରାଇବେ, କିଏ କେଉଁଠି କ'ଣ ସବୁ ମାନେ ଜିନିଷ ଯାହାର ଯେମିତି, ମାନେ ଯଦି ଜଣେ ଭଲରେ ୟୁଜ୍ କଲା ଭଲ, ଯିଏ ଜଣେ ଗୋଟେ ଖରାପ ଇଣ୍ଟେନସନରେ କରିବ ଖରାପ ବି ହେବ, ଭାଇରାଲ ହେବ। ସେଥିପାଇଁ ଯେହେତୁ ସେ ନେଗେଟିଭ ମାନେ ଜିନିଷଟା ଭଲ, କିନ୍ତୁ ତାକୁ ଯଦି ଆମେ ଖରାପ ବାଟରେ ଲଗାଇବା ସେ ଖରାପ ହେବ। ସେଥିପାଇଁ ଆମକୁ ନିଜକୁ କ'ଣ କରିବାକୁ ନା ଏଇ ଜିନିଷଟା ଆମେ ଦେଖି ଚାହିଁ ଅଳ୍ପ ୟୁଜ୍ କରିବା, ମାନେ ଆମର ଫଟୋ ବେଶୀ ଦେବା ନାହିଁ, ଅଳ୍ପ ୟୁଜ୍ କରିବା। ଆଉ ଆମେ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି ଏଇଟା କେଉଁଟା ଠିକ୍ କେଉଁଟା ଭୁଲ ଜିନିଷ କେଉଁଟା, ଆମକୁ ନିଜକୁ ହିଁ ଜାଣିବାକୁ ପଡ଼ିବ ଯେ କେଉଁଟା। ତଥାପି ଜେମିନିରେ ଏଇଥିରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ଗୁଗୁଲ କ'ଣ କରିଛି ନା ସବୁ ଫଟୋରେ ଯେଉଁ ଫଟୋ ଗୁଡ଼ା ସେ ମାନେ ନାନୋ_ବାନାନା କ୍ରିଏଟ୍ କରିବ, ସେଥିରେ ଗୋଟେ ସେ ୱାଟର ମାର୍କ ଗୋଟେ ରଖିବ ବା ରଖୁଛି, ଯେଉଁଟା ଇନଭିଜିବୁଲ୍ ରହୁଛି, ଅଦୃଶ୍ୟ ରହୁଛି, ସେଇଟା ଆମକୁ ଦେଖାଯିବନି କିନ୍ତୁ ତାଙ୍କ ସଫ୍ଟୱେର୍ ଜାଣିପାରିବ। ସେଥିପାଇଁ ଆଗରୁ ଯେଉଁଗୁଡ଼ା ହେଉଥିଲା ଏଆଇ ସେଗୁଡ଼ା ଜଣାପଡ଼ୁନଥିଲା, କିନ୍ତୁ ଏଆଇରେ ସେ ରଖୁଛି। ସେଥିପାଇଁ ଗୁଗୁଲ ତା ଆଡ଼ୁ ଠିକ୍ଠାକ୍ ରଖୁଛି, ସିକ୍ୟୁରିଟି ତା ପାଇଁ ଠିକ୍ଠାକ୍ ରଖୁଛି। ଆମ ଆଡ଼ୁ ଆମେ ଟିକେ ବେଶୀ ଏକ୍ସପୋଜ୍, ଆମ ବେଶୀ ଡାଟାକୁ ଆମେ ଲିକ୍ କରାଇବା ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ସାର୍ କହୁଥିଲେ ଯେ ଏହା କେଉଁଠି ନା କେଉଁଠି ତାର ଭଲ ପ୍ରଭାବ ବା ସୁପ୍ରଭାବ ରହିଛି, କିନ୍ତୁ ଅପବ୍ୟବହାର ନ କରନ୍ତୁ ଆଉ ନିଜକୁ ସତର୍କ ରଖନ୍ତୁ। ଅତ୍ୟଧିକ ଭାବେ ବା ବହୁଳ ମାତ୍ରାରେ ବ୍ୟବହାର ନ କରିବାଟା ଆପଣଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଭଲ ବା ଉଚିତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଓଟିଭି।